ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ କର୍ମଚାରୀ ଫେଡେରେସନ ମାନଙ୍କ ଡାକରାରେ ସାରା ଦେଶରେ 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଜଗତସିଂହପୁର ଏ ଧର୍ମଘଟ ଲୋକେ ରେସ୍ପଣ୍ଡ କରିଛନ୍ତି। କ୍ଷୁଦ୍ର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଅଛି, ସମସ୍ତ ଅଫିସ ଦପ୍ତର, କର୍ମଚାରୀ, ବ୍ୟାଙ୍କ, ବୀମା ଆଜି ସେଠି ଆନ୍ଦୋଳନ ଚାଲିଛି। ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏହାର ମୁଖ୍ୟ ଦାବି ହେଉଛି ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଥିଲା, ଯେଉଁ ଶ୍ରମ ଆଇନ, ତାକୁ ହଟେଇ ଦେଇଛି ସରକାର। ସେଠି ଚାରିଟି ଶ୍ରମ କୋଡ୍ ଲାଗୁ କରିଛି। ଏହାଦ୍ୱାରା ଆଉ ମାଲିକମାନେ ଯେତେ ଅପରାଧ କଲେ ବି, ଶ୍ରମିକ ଛଟେଇ କଲେ ବି ତାଙ୍କୁ କୋର୍ଟକୁ ଟଣାଯିବ ନାହିଁ ଏବଂ ମାଲିକମାନଙ୍କ ଦୟାରେ ଶ୍ରମିକମାନେ ଏଣିକି କାମ କରିବାକୁ ବାଧ୍ୟ ହେବେ। ଏ ହେଉଛି ଶ୍ରମ କୋଡର ମୂଳ କଥା। ଶ୍ରମିକମାନେ ୟୁନିୟନ କରିପାରିବେନି, ବହୁତ ପ୍ରତିବନ୍ଧକ କରାଯାଇଛି, ଯାହାକି କରିବା ଅସମ୍ଭବ। ଏବଂ ଶ୍ରମିକମାନଙ୍କର ଯାହା ଯାହା ନ୍ୟାଯ୍ୟ ପ୍ରାପ୍ୟ ଆଗରୁ ପାଉଥିଲେ, ତା ପାଇଁ ଏତେ ବାଟ ରେଷ୍ଟ୍ରିକ୍ଟ କରାହେଇଛି, ଲୋକମାନେ ଆଉ ସେ ଅଧିକାର ପାଇଁ ଦାବି କରିପାରିବେ ନାହିଁ। ଏବଂ ଆକାଶ ଛୁଆଁ ଦରଦାମ ବଢ଼ିଛି। ବିଜୁଳି ବି ଯେଉଁ ଆଇନ ଆଣିଛନ୍ତି ସରକାର, ସେଥିରେ କେବଳ ପୁଞ୍ଜିପତିମାନେ ହିଁ ଉପକୃତ ହେବେ, ଗରିବ ସାଧାରଣ ଲୋକ, ଚାଷୀ, ମୂଲିଆ ଏମାନେ ଉପକୃତ ହେବେ ନାହିଁ। ସ୍ମାର୍ଟ ମିଟର ଲଗେଇବେ, ସ୍ମାର୍ଟ ତାରିଫ ଲଗେଇବେ, ଦିନର ବିଭିନ୍ନ ସମୟରେ ବିଭିନ୍ନ ରେଟ୍ର ତାରିଫ ଲାଗିବ। ଆଡ଼ଭାନ୍ସ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଲୋକଙ୍କ ଉପରେ ଜବରଦସ୍ତି ଗୋଟେ ଟିକସ ବୋଝ ଲଦି ଦେଉଛନ୍ତି ସରକାର। ଗାଡ଼ି ମୋଟରରୁ ବିଭିନ୍ନ ଆଳ କରି ଫାଇନ୍ ଆଦାୟ କରୁଛନ୍ତି। ଆତଙ୍କର ଗୋଟେ ଶାସନ ଚାଲିଛି ଦେଶରେ। ଟିକସ ଆତଙ୍କ, ଫାଇନ୍ ଆତଙ୍କ, ଜୋରିମାନା ଆତଙ୍କ ଚାଲିଛି ଦେଶରେ। ଲୋକ, ସାଧାରଣ ଲୋକ, ଗୋଟେ ସିଟିଜେନ୍, ଯାହା ପାଇଁ ସରକାର, ଯାହା ପାଇଁ ପୁଲିସ, ଯାହା ପାଇଁ RTO, ସମସ୍ତେ ଆଜି ଲୋକଙ୍କୁ ଡରଉଛନ୍ତି। ଏ ସରକାର, ମୋହନ ସରକାର, ବିଜେପି ମୋଦି ସରକାର, ଇଏ ପୁଞ୍ଜିପତି, ଏକଚାଟିଆ ପୁଞ୍ଜିପତି, କର୍ପୋରେଟ ହାଉସ୍ ମାନଙ୍କ ସ୍ୱାର୍ଥରେ ଜଳ, ଜମି, ଜଙ୍ଗଲ, ଖଣି, ପାଣି, ରାସ୍ତା, ଏୟାରପୋର୍ଟ, ପୋର୍ଟ ସବୁ କିଛିକୁ ଘରୋଇକରଣ କରି ସେମାନଙ୍କ ହାତରେ ବିକି ଦେଉଛନ୍ତି। ଲୋକଙ୍କର ପ୍ରାକୃତିକ ସମ୍ପଦ ଉପରେ ନା ରାଷ୍ଟ୍ରର ସମ୍ପଦ ଉପରେ କୌଣସି ଅଧିକାର ଆଜି ରହିଛି। ତେଣୁ ଆମେ ଆଜି ସେୟାକୁ ପ୍ରତିବାଦ କରି ସାରା ଦେଶର ଜନଗଣକୁ ଏକାଠି କରି, ଚାଷୀ, ମୂଲିଆ, ଖଟିଖିଆ, ମେହନତି ମଣିଷକୁ ଏକାଠି କରି ଏହି ପ୍ରତିବାଦ ଆନ୍ଦୋଳନ, 12 ଘଣ୍ଟିଆ ଶ୍ରମିକ ଆନ୍ଦୋଳନ ଧର୍ମଘଟ ଚାଲିଛି। ଆକୁ ସମର୍ଥନ ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଦେଶବ୍ୟାପୀ ଏ ଆନ୍ଦୋଳନ ଏକ ସଫଳତା ଦିଗରେ ଆଗେଇ ଚାଲିଛି। ଆଗାମୀ ଦିନରେ ଏହା ଆହୁରି ତୀବ୍ର ରୂପ ନେବ ଏବଂ ଶ୍ରମିକ ଶ୍ରେଣୀର ସର୍ବଶେଷ ବିଜୟ ଘଟିବ, ଏ ଆମର ଆଶା ରହିଛି।
ଆମର ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି, ସର୍ବଭାରତୀୟ ଆନ୍ଦୋଳନ, ତେଣୁକରି ଆମର ଏ ସର୍ବଭାରତୀୟ ଆନ୍ଦୋଳନରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଆମର ବ୍ୟାଙ୍କ, LIC office, ସବୁ ଦୋକାନ ବଜାର ସବୁ ବନ୍ଦ, ବଡ଼ ଗାଡ଼ି ବି ବନ୍ଦ। ସେମିତି କିଛି ଯାଉନି, କେବଳ 108 ଡାକ୍ତରଖାନା ଗାଡ଼ି କେବଳ ଛାଡ଼ିଦେଲେ ଅଲଗା ସବୁ ବନ୍ଦ। ଆଜି ଏ ଶ୍ରମ କୋଡ଼ ବାତିଲ କରିବା ପାଇଁକି ଦେଶବ୍ୟାପୀ ଆନ୍ଦୋଳନ। ତେଣୁକରି ଆମେ ଚାହୁଁଛୁ ଶ୍ରମ କୋଡ଼ ବାତିଲ କରାଯାଉ। ଆଉ ରହିଲା ଆମେ ଆଶା ମାନେ ଯେଉଁ ଆମେ ସ୍କିମ୍ ୱାର୍କର କାମ କରୁଛୁ, ଆମକୁ ମାସକୁ 26,000 ଟଙ୍କା ଭତ୍ତା ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ, ଆଉ EPF, ESI ଲାଗୁ କରାଯାଉ, ମାସିକ 10,000 ପେନସନ ଦିଆଯାଉ। ଏଇସବୁ ଉପରେ ଆନ୍ଦୋଳନ ଆଜି ଆମେ ଜିଲ୍ଲା ଥାନା ଛକରେ ଆମେ ଆନ୍ଦୋଳନରେ ବସିଛୁ।
ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଦୋକାନ ବଜାର ବନ୍ଦ ଅଛି ଏବଂ ଗାଡ଼ି ମଟର ଚାଲୁନି ଏବଂ ଜଗତସିଂହପୁର ଜିଲ୍ଲାବାସୀ ନୈତିକ ସମର୍ଥନ ଦେଇଛନ୍ତି ଏ ବନ୍ଦକୁ। ଏ ବନ୍ଦର ମୁଖ୍ୟ ଦାବି ହେଉଛି ଶ୍ରମ କୋଡ଼୍ ବାତିଲ କରିବା ସହିତ 2025 ମସିହାର ବିଦ୍ୟୁତ ବିଲ୍ କି ବାତିଲ କରିବା ଏବଂ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆଇନ କି ବାତିଲ କରିବା, ଆଶା କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀର ମାନ୍ୟତା ଦେବା, 26,000 ମଜୁରୀ ଦେବା, ଏହି ଦାବି ଉପରେ ଏବଂ ଆକାଶ ଛୁଆଁ ଦର ବୃଦ୍ଧି ଯେଉଁ ହେଉଛି ତାର ପ୍ରତିବାଦରେ ଆଜି ଏ ବନ୍ଦରେ ଜଗତସିଂହପୁରବାସୀ, ଜଗତସିଂହପୁର ସହରର ସମସ୍ତ ବୁଦ୍ଧିଜୀବୀ, ସାଧାରଣ ଲୋକ, ଜନସାଧାରଣ ଏହାକୁ ସଫଳ କରିବା ପାଇଁ ଯେହେତୁ ସଫଳ କରିଛନ୍ତି, ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କ ତରଫରୁ ସେମାନଙ୍କ ପାଖରେ କୃତଜ୍ଞତା ଜଣାଉଛୁ।